ସମସ୍ତଙ୍କୁ ସମୟ ଦିଅନ୍ତି, ମହାଲକ୍ଷ୍ମୀକୁ ମଧ୍ୟ ସମୟ ଦିଅନ୍ତି। ଏକାନ୍ତ ନୀତି ମନ୍ଦିରରେ ସମ୍ପନ୍ନ ହେଇଥାଏ। ପତିତ ପାବନ ଦେବ ନାରାୟଣଙ୍କର ଆମେ ପୂର୍ଣ୍ଣ ଦର୍ଶନ, ପୂର୍ଣ୍ଣାଙ୍ଗ ପ୍ରଭୁଙ୍କର ମୁଖାରବିନ୍ଦକୁ ଆମେ ଦର୍ଶନ କଲେ। ପୂଜାପଣ୍ଡା ସେବକ ମହାଭାଗ ଆସି ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କର ପ୍ରଥମ ସେବା ହେଉଛି ମହାପ୍ରଭୁଙ୍କୁ ବା ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ ସମ୍ପନ୍ନ କରିବେ। ତେଣୁ ମଙ୍ଗଳ ଆଳତୀର ପ୍ରସ୍ତୁତି ଆଗ ପ୍ରଥମେ ପ୍ରଣାମଟିଏ ଜଣେଇଲେ। ମଙ୍ଗଳ ଆଳତୀ ଯେଉଁଠି ତାଙ୍କର ମଙ୍ଗଳ ଆଳତୀର ଦ୍ରବ୍ୟମାନ ରହିବ, ଉପକରଣ ରହିବ, ସେ ସ୍ଥାନଟିକୁ ଟିକେ ପାଣି ପକେଇ ପରିଷ୍କାର କଲେ ଏବଂ ଯାହା କର୍ପୂର ଦାନୀ ଠାରୁ ଆରମ୍ଭ କରି ଦୀପଦାନୀ ପର୍ଯ୍ୟନ୍ତ, ମାଟି ଦୀପ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାମଗ୍ରୀକୁ ଆଣି ପ୍ରଭୁଙ୍କ ପଦାରବିନ୍ଦ ବା ପ୍ରଭୁଙ୍କ ସମ୍ମୁଖ ଭାଗରେ ବା ଗୁମୁଟର ସିଂହାସନ ଉପରେ ସ୍ଥାନିତ କରୁଛନ୍ତି। ଇଏ ବେଶ ହେଉଛି ପୂର୍ବରାତ୍ର ବା ପୂର୍ବ ଦିନର ମହାପ୍ରଭୁ ପତିତ ପାବନଙ୍କର ବେଶ। ଇଏ ବିଚାର କଲେ, ଦେଖିଲେ ଗୋଟିଏ ଦିନ ଆମେ ଦେଖୁଛେ ପ୍ରଭୁଙ୍କର ପ୍ରଦୀପଟିଏ ପ୍ରଜ୍ୱଳନ କଲେ। ଏବେ ଆସନ୍ତୁ ଆମେ ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ମଙ୍ଗଳ ଆଳତୀ ସମ୍ପନ୍ନ ହେବ, ଆମେ ନିଶ୍ଚିତ ଭାବରେ ଏ ଦର୍ଶନରୁ ପୁଣ୍ୟତା ଶାନ୍ତି ମିଳିଥାଏ। ଏ ଭାବନା ରଖି ଆପଣ ଅପେକ୍ଷା କରିଛନ୍ତି। ଭାବପୂର୍ଣ୍ଣ ପରିବେଶକୁ ଆସନ୍ତୁ, ଭାବର ଭଜନ ସହିତ ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠର ଭଜନରେ ମଙ୍ଗଳ ଆଳତୀର ଦର୍ଶନ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ।
ବାଜା, ଏଇଭଳିଆ ବାଜା ପୂର୍ବେ ବାଜୁଥିଲା ବାହାଘରରେ, ଯେଉଁମାନେ ବାଜା ବଜାଉଛନ୍ତି, ଇଏ ପାରମ୍ପରିକ ବାଜା। ମହାପ୍ରଭୁ ଯେତେବେଳେ ପହଣ୍ଡି ଆସନ୍ତି, ତାଙ୍କର ଗୋଟେ ଘଷା ବାଦ୍ୟ ବାଜେ, ଆପଣମାନେ ଜାଣିଛନ୍ତି। ଏଇ ବାଜିଲା। ତେଣୁ ଏ ବାଜୁଛି ନା, ଆଉ ଶୁଣିପାରିବନି। ଏ ବାଜା ଯାହା କାନରେ ପଡ଼ିବ, ଯାହାର ବାହାଘର ହେଇ ନ ପାରୁଥିବ ତା ବାହାଘର ହେଇଯିବ। ଯେଉଁମାନେ ବାହାତୋଳା ହେଇପାରୁନଥିବେ, କୌଣସି ଅସୁବିଧା ଥିବ, ଏ ବାଜାକୁ ଯେଉଁମାନେ ଶୁଣିବେ, ଏ ବାଜା ଯାହା କାନରେ ପଡ଼ିବ ତାର ବାଜା ବାଜିବ, ନିଶ୍ଚିତ ବାଜା ବାଜିବ, ଏକଥା ସନ୍ଦେହ ନାହିଁ। ଆରେ ମହାପ୍ରଭୁଙ୍କ ସିଂହ ଦ୍ୱାରରେ ବାଜୁଛି ତ ଛୋଟିଆ ମୋଟିଆ କଥା ଇଏ? ତେଣୁ ପୁଣି ଏଠି ବାଜାଟା କୋଉଠି ବାଜୁଛି? ଆପଣ ଇଏ ଯୋଉ ବାଜା ଦେଖୁଛନ୍ତି, ଏ ବାଜାଟା ବାଜୁଛି କୋଉଠି? ସିଂହଦ୍ୱାର ବାଜୁଛି। କୋଉଠି ବାଜୁଥିଲା ବୋଲି ସିଂହଦ୍ୱାର ବାଜୁଛି ନା? ଇଏ ବାଜା ବାଜିବା ଆରମ୍ଭ ହେଇଯାଇଥିଲା ରୁକ୍ମିଣୀଙ୍କ ରାଜମହଲ ସାମ୍ନାରେ, କାରଣ ଶିଶୁପାଳ ସହିତ ବାହାଘର ହବ। ଆଉ ସେପଟେ ମହାପ୍ରଭୁ ସବୁ ଆରମ୍ଭ କରିଦେଇଥିଲେ ଦ୍ୱାରକାପୁରୀରେ, ଦୁଇଟି ଯାକ ଜାଗାରେ। ତେଣୁ ଇଏ କ୍ଷେତ୍ର ଗୋଟେ ଏମିତି କ୍ଷେତ୍ର, ମାଙ୍କୁ ଆମେ ଦେଖୁଛେ ଆଜି ସଜା ହେଇଯାଇଛି। ଓହୋ, କି ସୁନ୍ଦର! ସତରେ ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀ ଏମିତି ଭୁବନ ସୁନ୍ଦରଙ୍କୁ ଆଦରି ନେଲେ, ଯୋଉ ଭୁବନ ସୁନ୍ଦରଙ୍କ କଥା ସେ ନିଜେ ପୁଣି ତାଙ୍କର ଯୋଡ଼େ ନାଁ ଦେଇଦେଲେ। ଗୋଟେ ନାଁ ହେଇଗଲା ଭୁବନ ସୁନ୍ଦର, ଆଉ ଗୋଟେ ନାଁ ଦେଇଦେଲେ ଅଚ୍ୟୁତ। ଆଜି ରୁକ୍ମିଣୀ ହରଣ ଏକାଦଶୀ, ଆଜି ବିବାହ ଉତ୍ସବ। ଇଏ ଏକାଦଶୀଟା ବିବାହ ଉତ୍ସବ ଆଜି ପାଳନ ହଉଛି। ତୋରଣ ସଜା ହେଇଛି ସିଂହଦ୍ୱାର। ଆଜି ଭୋଜି ମିଳିବ, ଆପଣମାନେ ଭୋଜି ପାଇବେ। ମନ୍ଦିର ଭିତରେ ଆଜି ମାଗଣାରେ ଅବଢ଼ା ଖାଇବାକୁ ମିଳିବ, କେହି ପଇସା ଦେବେନି। ସମସ୍ତେ ଲାଇନ ହେଇକି ବସିଯିବେ ଯିଏ ଆସିବେ। ସମୟ ଆପାତତଃ ଦିନ 1 ପରେ, ପ୍ରଥମ ଭୋଗ ମଣ୍ଡପ ଉଠିଲା ପରେ 1 ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଆପଣମାନଙ୍କ ମାନେ ଜାଣିବା ପାଇଁ ଆମେ ସୂଚେଇ ଦଉଛୁ ଯେ କାହିଁକି ନା ଭିତର ନୀତି ବହୁତ ଅଛି। ଦିନ 1ରୁ ଦର୍ଶନ ବନ୍ଦ ରହିବ, ସମୟ ନିର୍ଦ୍ଧାରଣ କରାଯାଇଛି, ଅଧଘଣ୍ଟା ଆଗ ପଛ ହେଇପାରେ, କିନ୍ତୁ ଦିନ 1ରୁ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟା, 1ରୁ 6ଟା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। 6ଟା ପରେ ଆପଣମାନେ ଯାଇକି ଦର୍ଶନ କରିବାର ସୌଭାଗ୍ୟ ପାଇବେ। ତା ଭିତରେ ଏ ପାଲା ସବୁ ହେଇଯାଇଥିବ। ପାଲା କ'ଣ ହବ? ଏ ପାଲା କ'ଣ? ଏଠି ଯୋଉ ପାଲା କଥା କହିଲେ, ପାଲା କ'ଣ? ପାଲା କ'ଣ ନା ବିମଳାଙ୍କ ମନ୍ଦିର ଠାରୁ ରୁକ୍ମିଣୀକୁ ଚୋରେଇକି ନେଇକିରି ପଳେଇବେ। ଏଇ ବିମଳାଙ୍କ କଥା କହିବାରୁ ମା ମଙ୍ଗଳା ଦେଖା ହେଲେଣି। ଆମେ ମା ମଙ୍ଗଳାଙ୍କୁ ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଲୋ ଦୂରିତ ଯେ ଖଣ୍ଡି। ସତରେ ମାଙ୍କୁ ଯିଏ ସ୍ମରଣ କରେ, ତାର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଏ, ଦୂରିତ ଦୂର ହେଇଯାଏ, ଦୂରିତ ଦୂର କରନ୍ତି ମା। ମା ରୁକ୍ମିଣୀ ସେଇଆ ହିଁ କରିଥିଲେ। ଆଜି ମାଙ୍କ ମନ୍ଦିର ମଧ୍ୟ ଚଳଚଞ୍ଚଳ ଦେଖୁନାହାନ୍ତି? ମାଙ୍କ ମା ଆଜି ପୁରା ଏକଦମ ଲାଲ ବସ୍ତ୍ରକୁ ଆଉ ପୁରା ପୁଷ୍ପ ସମ୍ଭାରରେ ମା ସଜେଇ ହେଇଗଲେଣି। ମାଙ୍କୁ ବି ସମସ୍ତେ ଦର୍ଶନ କରୁଛନ୍ତି। ଆମେ ମା ବାଟ ମଙ୍ଗଳା ଯାହାଙ୍କୁ ଦର୍ଶନ କରୁଛେ, ସେ କିଏ? ବାଟ ମଙ୍ଗଳା। ଭିତରେ ଅଛନ୍ତି ବଟ ମଙ୍ଗଳା। ବିମଳାଙ୍କ କଥା କହୁଥିଲେ, ବାଟ ମଙ୍ଗଳାଙ୍କ ଦର୍ଶନ କରୁଛେ। ଯୋଉ ବାଟ ମଙ୍ଗଳା ଯିଏ ବାଟକୁ ପରିଷ୍କାର କରିଥାନ୍ତି। ଆତଙ୍କ କାଳରେ ମାଲୋ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟୁ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଇ ମାଲୋ ତୋତେ ଆଶ୍ରା କଲେ। ଅପରାଜିତା ଫୁଲ ଗୁଡ଼ିଏ ସଜା ହେଇଛି ମାଙ୍କ ପାଖରେ, ଦେଖିଲେ? ମନ୍ଦାର, ଅପରାଜିତା, ପଦ୍ମ କେଡ଼େ ସୁନ୍ଦର ଭାବରେ ସଜେଇ ହେଇଛନ୍ତି ମା। କାରଣ କୋଉଠି ପରାଜୟ ନବନି ମୋର ଭକ୍ତ, ମୋର ସନ୍ତାନ, ସିଏ କୋଉଠି ପରାଜୟ ହବନି, ସଦାବେଳେ ଜୟଯୁକ୍ତ ହବ। ତେଣୁ ମନ୍ଦାର ଫୁଲଟିଏ ମଝିରେ ଦେଖାଯାଉଛି। ମଂ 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 ମାତୃରୂପାಂ ମନସି କୁହରାଂ ମନ୍ଦାର ପୁଷ୍ପ ଧରାମ ୟଂ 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 ଜଗନ୍ମାତା ଯୋଗିନୀ ରୂପଧରାମ ୟମାର୍ଦ୍ଧ ସଞ୍ଚାରିଣୀ ରଂ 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 ରକ୍ତବର୍ଣାମ ରୁଧିର ପଦହରା ରକ୍ତବୀଜଞ୍ଚନାସଂ ଲଂ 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 ଲୋଲ ଜିହ୍ୱା ଲକଲ ସୀତରସା ପାତୁ ମାଂ ଦେବୀ ଦୁର୍ଗେ। ମା ବାଟମଙ୍ଗଳାଙ୍କ ଦର୍ଶନ, ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ଯିଏ ବାଟ, ଯାହାଙ୍କୁ କୁହାଯାଏ ବାଟ ଦେଖେଇବା ପାଇଁ, ବାଜିବାପ୍ୟ ପଥେ ସୁଧାବସୀ କଥଂ କାଜୀବନାବସ୍ଥିତି ରାଜୀବ ପ୍ରିୟ ନନ୍ଦନାନୁଗ ଭୟଂ ନାଜୀବ ଗଣାତ କିಂ ମୁଦା ରାଜି ସ୍ୱେବ ସତାଂ ନଚାଦର ଭର ସ୍ୱାଜୀବ ବିଦ୍ୱେଷଣଂ ବାଜିଭୂତ ବିହଙ୍ଗ ରାଜୀଭବରେ ରାଜୀବ ନେତ୍ରେ ମନ। ଅର୍ଥ ଏଥିରେ ବଢିଆ କଥା ଆସିଛି। ବାଟ କଣ କଶ୍ଚ, ଆପଣ ଦେଖିବେ ବାର୍ତ୍ତା କଣ, ଆଶ୍ଚର୍ଯ୍ୟ କଣ, ବାଟ କଣ, ସୁଖୀ କିଏ, କଚ ବାର୍ତ୍ତା କିମ ଆଶ୍ଚର୍ଯ୍ୟ, କହ ପନ୍ଥା କଶ୍ଚ ମୋଦତେ। ମହାଭାରତର ଇଏ ଯୋଉ ଚତୁର ପ୍ରଶ୍ନ, ଚାରିଟି ପ୍ରଶ୍ନ ଧର୍ମବକଙ୍କର, ଏଥିରେ ପ୍ରଥମ ଆସିଥାଏ କଚ ପନ୍ଥା। ଏଥିରେ କହ ପନ୍ଥା, କଚ ବାର୍ତ୍ତା, କିମ ଆଶ୍ଚର୍ଯ୍ୟ, କଣ ଏ ସଂସାରରେ ଆଶ୍ଚର୍ଯ୍ୟ, ସଂସାରରେ ବାର୍ତ୍ତା କଣ, ଆଉ ବାଟ କଣ, କହ ପନ୍ଥା, ବାଟ କଣ। ଆମେ ପ୍ରକୃତ ବାଟ କଣ ଜାଣିନୁ, କିନ୍ତୁ ମା ମଙ୍ଗଳା ଆମକୁ ବାଟ ଦେଖେଇ ଦଉଛନ୍ତି। ବାଟ ମଙ୍ଗଳା ବାଟରେ, କାହିଁକି ନା ବାଜିବାପ୍ୟ ପଥେ ସୁଧାବସୀ କଥଂ କାଜି ବନାବସ୍ଥିତି। ଆମେ ଘୋଡ଼ା ଭଳିଆ ଦୌଡୁଛେ ରେ ମନ, ତୁ ଘୋଡ଼ା ଭଳିଆ ଦୌଡୁଛୁ, ଯୋଉ ଘୋଡ଼ା ଭଳିଆ ଦୌଡୁଛୁ ତୋର ବାଟ କୁଆଡେ, କୁଆଡେ ଦୌଡୁଛୁ? ଏଠି ବଢିଆ କଥା, ବାଜିଭୂତ ବିହଙ୍ଗ ରାଜୀଭବରେ ରାଜୀବ ନେତ୍ରେ ମନ, ତୁ ରାଜୀବ ନେତ୍ରରେ ମନ ଦେ। ଆମେ ରାଜୀବ ନେତ୍ରଙ୍କୁ ଏଠି ଦେଖୁଛେ। ବାଟ ମଙ୍ଗଳା ମା ବାଟ କଢେଇ ନେଇ ଆସେ କାହା ପାଖକୁ ନା ଜଗନ୍ନାଥଙ୍କ ପାଖକୁ। ତେଣୁ ମହାପ୍ରଭୁ ଯୁଧିଷ୍ଠିରଙ୍କ ଭାଷାରେ ବେଦ ବେଦାନ୍ତ ସାହିତ୍ୟ ଦର୍ଶନ ପୁରାଣ ଇତିହାସ, ଏଥିରେ କଣ ନା ପଥ ବହୁତ। ଯୁଧିଷ୍ଠିରଙ୍କ କଥାରେ ଇଏ ପଥ ବହୁତ, ଆଉ ମତ ମଧ୍ୟ ଯଥେଷ୍ଟ ବେଶୀ। କାରଣ ନା ପ୍ରତ୍ୟେକ ଶାସ୍ତ୍ରର ରଚୟିତା ନିଜ ନିଜର ଉପଲବ୍ଧି ଅନୁଭବକୁ ନେଇକି ତଥ୍ୟ ପ୍ରଦାନ କରନ୍ତି, ଆଉ ସମସ୍ତଙ୍କର ଦର୍ଶନ ଗୋଟିଏ ପ୍ରକାର ନ ହୋଇଥିବାରୁ ବିଭିନ୍ନ ସମ୍ପ୍ରଦାୟର ଇଷ୍ଟମାନେ କଣ କରନ୍ତି ନା ସେ ନିଜ ନିଜର, ସେଥିପାଇଁ କୁହାଯାଏ ୟା ଦେବୀ ମଧୁକୈଟଭାଦି ଦୈତ୍ୟ ଦଳିନୀ ୟା ମହିଷୁର ମୂଲିନୀ ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ ୟା ରକ୍ତ ବିନ୍ଧ୍ୟାସନୀ ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ୟା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ମାର ମନ ଆଜି ହସ ହସ, କାରଣ ମାଙ୍କୁ ଆଜି ମା ଗୋଟେ ମା ଦେଖିବେ, ମୁଁ ଆଶୀର୍ବାଦ ଦେଇଛି ଗୋଟେ ପିଲାକୁ ଯିଏକି ରୁକ୍ମିଣୀ କି, ଯେମିତି ତାଙ୍କ କାର୍ଯ୍ୟ ପୂରଣ ହଉ। ଜଣଙ୍କ ପାଇଁ କେତେ ଜଣ, ଜଣେ ସୁଦେବ ବ୍ରାହ୍ମଣ ସିଏ ଭରସା ଦେଇ ଯାଇଛନ୍ତି ଚିଠି ନେଇକି, ଯେ ସିଏ କହିଥିଲେ ଯେ ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନେଇ ଆସିବି, ମୁଁ ନେଇକି ଆସିବି, ଏ ଭରସା, ଆଉ ତମେ ମାଙ୍କ ଠାରୁ ଆଶୀର୍ବାଦ ନିଅ। ତେଣୁ ଚଣ୍ଡୀ ମନ୍ଦିରରେ ମାଙ୍କ ଠାରୁ ଆଶୀର୍ବାଦ। ତେଣୁ ଏଇଠି ଗୋଟିଏ କଥା ଦେଖିବେ, ବିଦ୍ୟା ସେଇ ସା ବିଦ୍ୟା ଯା ବିମୁକ୍ତ। ଆମର ଏ ବିଶ୍ୱରେ ଭାରତକୁ ମାତା କୁହାଯାଉଛି, ସା ବିଦ୍ୟା ଯା ବିମୁକ୍ତ। ତେଣୁ ଆମେ ମହାପ୍ରଭୁଙ୍କ ଦର୍ଶନ ସହିତ ମାଙ୍କ ଦର୍ଶନ କରୁଛେ। ଆଉ ମାଙ୍କ ଦର୍ଶନ ବଢ଼ିଆ କଥାଟି ଆସି ଶ୍ରୀରାମଚରିତ ମାନସରେ କୁହାଯାଇଛି, ସୁନୁ ଜନନୀ ସୋଇ ସୁତ ବଡ଼ ଭାଗି, ଯୋ ପିତୁ ମାତୁ ବଚନ ଅନୁରାଗୀ। ସେଇ ସନ୍ତାନ ମହାନ, ସେଇ ବଡ଼ ଭାଗ୍ୟବାନ, ସେଇ ବଡ଼ ଭାଗ୍ୟବତୀ। ସୁନୁ ଜନନୀ ସୋଇ ସୁତ ବଡ଼ ଭାଗି, ଯୋ ପିତୁ ମାତୁ ଚରଣ ଅନୁରାଗୀ। ଯିଏ ବାପା ମାଙ୍କ ଚରଣ ସେବା କରିବା ପାଇଁ ପ୍ରସ୍ତୁତ ହୁଏ, ନାଇଁ କି? ବାପା ମାଙ୍କ ଚରଣ ସେବା କରିବାକୁ ଯଦି ସନ୍ତାନ ପ୍ରସ୍ତୁତ ନୁହଁ, ତାହେଲେ ସେ ସନ୍ତାନ ସନ୍ତାନ ନୁହଁ।
ବାହା ହେଇଗଲା ପରେ ବୋଉକୁ କିଏ ପଚାରେ? ଆଉ ନାଇଁ, ସେ ତ ସର୍ବସ୍ୱ। ଆଉ ସେ ପରା ଆଉ ଯେତେ ଦେଖିବେ ପିଲାଙ୍କର ମାମୁଁ ଘର ଲାଗିଗଲେ ବାପା ମାଆଙ୍କର, ବାପାଙ୍କ ମାମୁଁ ଘର କଥା ମନେ ନଥିବ, ତାଙ୍କୁ ଭୁଲିଯିବେ। ସେ ଜାଣୁନାହାନ୍ତି ଯେ ବାପାଙ୍କର ପିଲାଦିନ ଏଠି କଟିଥିଲା। ଚାଲ ଆମେ ସିଆଡ଼େ ଯିବାନି, କିନ୍ତୁ ଆମେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ସେଥିପାଇଁ ସେ କହିଲେ ସୁତୁ ଜନନୀ ଶୋଇ ସୁତ ବଡ଼ ଭାଗି, ଯୋ ପିତୁ ମାତୁ ବଚନ ଅନୁରାଗୀ। ଖାଲି ସେତିକି ନୁହଁ, ତନୟ ପିତୁ ମାତୁ ବଚନ ନିହାରା, ତନୟ ପିତୁ ମାତୁ ବଚନ ନିହାରା, ଦୁର୍ଲଭ ଜନନୀ ସକଳ ସଂସାରା। ଦୁର୍ଲଭ ଜନନୀ, ସାରା ସଂସାରରେ ମା ହଉଛି ଦୁର୍ଲଭ। ତେଣୁ ଗୋଟିଏ କଥା କୁହନ୍ତି ଶଙ୍କର ଭଗବାନଙ୍କ ଭାଷାରେ ଯେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଇଏ ସଂସାରରେ କୁପୁତ୍ର ବହୁତ ମିଳିବେ, କିନ୍ତୁ କୁମାତା କେବେ ହେଲେ ମିଳିବ ନାହିଁ। ମାତା କେବେ କୁମାତା ନୁହେଁ। ଭୂମୁତ୍ର ମାନେ ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମା କୁମାତା ନୁହେଁ। ମୁଁ ଚଞ୍ଚଳ ଚିତ୍ତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ। ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ମାଙ୍କୁ ଭକ୍ତ ନିବେଦନ କରେ ଯେ ମା ତୁ କ୍ଷମା କରିଦେ। ଯେତିକି ଜାଣିଛି ଯେତିକି ଡାକିଛି, ମୁଁ ଯାହା ଜାଣିଛି ଯାହା ଡାକିଛି, କିନ୍ତୁ କେହି ଶୁଣି ନାହାନ୍ତି। ଯେତିକି ଜାଣିଛି ଯେତିକି ଡାକିଛି କେହି ତ ଶୁଣିଲେ ନାହିଁ। କେହି ଶୁଣିଲେନି ମା। ଇଏ ସମସ୍ତେ ସ୍ୱାର୍ଥପର। ଏ ଦୁନିଆରେ ସମସ୍ତେ ନିଜ ନିଜର କଥାକୁ ବୁଝିବେ। ସବୁଦିନ ଦେଖିଲେ ଜୟ ଜଗନ୍ନାଥ ନମସ୍କାର ସବୁ କରିବେ, ଯଦି ତାଙ୍କର କିଛି କାମ ଥିବ ମୁହଁ ବୁଲେଇ ଚାହିଁବେନି, କାରଣ ସେ ସମସ୍ତେ ତାଙ୍କ କାମରେ ଅଛନ୍ତି ନା, ସେ ଚାହିଁବେନି। ଆଉ ଯଦି ଦେଖିବେ ଆମ ପାଖରେ ନାହିଁ, ସେ କ'ଣ ନମସ୍କାର କି ଜୟ ଜଗନ୍ନାଥ କଲାଣି, ମୁହଁ ଆଡ଼େଇକି ଯିବା ପାଇଁ ବାଟ କରିବେ। ଭାଇ ମୁଁ ଶୁଣିନି ବା, କହିଦେବେ ମୁଁ ଶୁଣିନି। ତେଣୁ ଯେତିକି ଜାଣିଛି ଯେତିକି ଡାକିଛି କେହି ତ ଶୁଣିଲେ ନାହିଁ। ପଦରେ ଶରଣ ଦିଅ ମା ମୋ ଡାକ, ନ ଶୁଣିଲେ ଗତି କାହିଁ। ସତରେ ମା ତୁ ଯଦି ନ ଶୁଣିବୁ ତାହେଲେ ଆଉ କେହି ଶୁଣିବାକୁ ନାହିଁ। ତେଣୁ ତୋ ପାଦରେ ମୋତେ ଶରଣ ଦେ। ଆଉ ଏଇ ଭାବ ରୁକ୍ମିଣୀଙ୍କ ପାଖରୁ ପାଇଥିଲେ। ରୁକ୍ମିଣୀ ନିଜେ ମାଙ୍କ ପାଖରେ ଯାଇ ଧଣ୍ଡାମାଳ ଦେଇ ମାଙ୍କୁ ଧଣ୍ଡି ପ୍ରସାଦ ପାଇଥିଲେ ମାଙ୍କ ଠାରୁ। ଆମେ କାଲି ଆଲୋଚନା କରୁଥିଲେ ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ନୀତି। ଆଜି ମହାପ୍ରଭୁ ରୁକ୍ମିଣୀକି ଚୋରେଇକି ନେବେ। ତେଣୁ ଇଏ ସଂସାର ଏମିତି ଏକ ସଂସାର, ସଂସରତୀତି ସଂସାର। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଯାହାକି ମାଙ୍କ ଉପାସନା, ମାତୃ ଉପାସନା, ମାତୃ କୃପା ହିଁ କେବଳମ। ତେଣୁ ଭ୍ରାତୃସାର ଭରତ ଯଦି ଥିଲେ କୋଉଠି ନା ମାତୃଳାଳୟରେ ବା ମାମୁଁ ଘରେ, କିନ୍ତୁ ସେଠି ସେ କରିଥିଲେ ଦୁର୍ଗା ପୂଜା। ଆଉ ରାମନବମୀ ମହାପ୍ରଭୁ ଅକାଳ ବୋଧନ ପୂଜା କଲେ, ରାବଣର ସଂହାର ହେଲା। ଧନୁଭଗ୍ନ ସମୟରେ ଧନୁକୁ ହାଲୁକା କରିବା ପାଇଁ ମା ଜାନକୀ ଡାକିଥିଲେ ମାଙ୍କୁ। ତେଣୁ ରୁକ୍ମିଣୀ କ'ଣ କଲେ ନା ଚଣ୍ଡୀ ମନ୍ଦିରରେ ଯାଇକି ପୂଜା କଲେ, ମାଙ୍କ ମନ୍ଦିରରେ। ଆଉ ଗୋପକନ୍ୟା ମାନେ ସମସ୍ତେ ଚାରି ଭାଗରେ ବିଭକ୍ତ, ରାଧାରାଣୀ, ପୌର୍ଣ୍ଣମାସୀ, ଏମାନେ ସମସ୍ତେ। ତେଣୁ ଏଠି ଗୋଟିଏ କଥା ଆସିବ, ରାବଣର ଇଷ୍ଟ ଦେବୀ ଲଙ୍କିନୀ ଥିଲେ। ଯୋଉ ଲଙ୍କିନୀ ସେ ଜଣେ ଦେବୀ ଅଂଶୀ, ରାବଣର ଇଷ୍ଟ ଦେବୀ। ଆପଣ ଜାଣିଛନ୍ତି ଯେତେବେଳେ ରାବଣ ଲଙ୍କାପୁରକୁ ଯେତେବେଳେ ଇଏ ହନୁମାନ ଗଲେ, ବାଟ ଓଗାଳିଲା ଲଙ୍କିନୀ। ଲଙ୍କିନୀ ବାଟ ଓଗାଳିଲା, ହେଲା ଜଗିଛି ଜଗିଛି ସେ ଆଉ ଲଙ୍କାର ଇଷ୍ଟ ଦେବୀ। ଲଙ୍କାର ଇଷ୍ଟ ଦେବୀ ସିଏ ଜଗିଛି ହନୁମାନ ଗଲା ବେଳକୁ। ଯେତେବେଳେ ବାଟ ଓଗାଳିଲା ସେତେବେଳେ ହନୁମାନ କହିଲେ ଯେ ମୁଁ ଯାଉଛି ପ୍ରଭୁଙ୍କ କାର୍ଯ୍ୟରେ।
ଲଙ୍କା ଦାଣ୍ଡେ ଯାଉଥିଲେ ପବନ କୁମର, ଲଙ୍କା ଦେବୀ ଓଗାଳିଲେ ରହରେ ବାନର। ଆଜ୍ଞା, ଆଉ ସେ ଯୋଉ ପରମ୍ପରା, ସେ ପ୍ରାକ୍ତନ ସ୍ୱରର ସେ ଯୋଉ ରାମଲୀଳା ହଉଥିଲା, ସେଥିରେ ବାସ୍ତବରେ ଯାହା ଯୋଉ ରସ ଥିଲା ରାମରସ, ଆଉ ଏବେ ଏଗୁଡ଼ାକରେ କିଛି ନାହିଁ। ଖାଲି ଆଜି ସକାଳେ ଗୀତ ଆରମ୍ଭ ହଉଛି, ସନ୍ଧ୍ୟାବେଳକୁ ଶେଷ। ଲଙ୍କା ଦେବୀ ଓଗାଳିଲେ ରହରେ ବାନର, ଓଗାଳିଥିଲେ ଲଙ୍କା ଦେବୀ, କିନ୍ତୁ ଗୋଟିଏ ସେଠି ଯାହା ହଉ ତାଙ୍କୁ ମୁକ୍ତି ଦେଇଥିଲେ, ଦେବୀ ଅଂଶକୁ ପ୍ରାପ୍ତି ହେଇଥିଲେ ହନୁମାନ। ଯୋଉ ଦିନଠୁ ଲଙ୍କା ଦେବୀ ଯାଇଛନ୍ତି, ସେ ଦିନଠୁ ଲଙ୍କାର ଅବସ୍ଥା ଖରାପ ପଡ଼ିଛି, ରାବଣର ସଂହାର ହେଇଛି। ତେଣୁ ରାବଣର ଦୁର୍ଗା ପୂଜା ପରେ ପ୍ରଭୁଙ୍କର ମାତୃପୂଜାରେ ଖୁସି ହେଇକି ଦୁର୍ଗାଙ୍କର ରାବଣକୁ ତ୍ୟାଗ, ଅର୍ଥାତ୍ ରାବଣର ଦୁର୍ଗା ପୂଜା ପ୍ରେମ ଆଉ ରାମଙ୍କର ଦୁର୍ଗା ପୂଜା, ତା ଭିତରେ ଫରକ ଅଛି। ଅର୍ଥାତ୍ ସେ ମାତୃ ଉପାସନା, ସେ ଦୁର୍ଗା ଦେବୀ ରୂପରେ ପୂଜା କରୁଥିଲା, ଇଏ ତାଙ୍କ ମା ରୂପରେ ପୂଜା କରୁଥିଲେ, ଫରକ ଏତିକି। ନହେଲେ ରାବଣ କ'ଣ ନିକମା ଲୋକ ଥିଲା ନା କ'ଣ? ରାବଣ ବିଶ ଭୁଜ ଦଣ୍ଡା, ରାବଣ ନାମ କେ ବଡ଼ ପଣ୍ଡା। ତେଣୁ ଗୋଟିଏ କଥାରେ ଆପଣ ଦେଖିବେ ଶକ୍ତି ତତ୍ତ୍ୱ ଆଜି ମଧ୍ୟ ସେଇ ଜିନିଷ। ଆଜି ଯୋଉ ରୁକ୍ମିଣୀ ହରଣ ଏକାଦଶୀ ଫୁଲଟି ପଡ଼ିଲା, ଦେଖିଲେ ମାଙ୍କ ପାଖରୁ ଆଶୀର୍ବାଦ ମିଳିଲା। ଏପଟେ ମହାପ୍ରଭୁ ଶୃଙ୍ଗାର ହଉଛନ୍ତି, ବେଶ ଶୃଙ୍ଗାର ଜଗନ୍ନାଥ ଭଗବାନ। ତେଣୁ ମାଙ୍କ ପାଖରେ ଅଳି ଅତି ସୁରୁଖୁରୁରେ ସନ୍ତାନ କରିଦେଇଥାଏ। ମା ପାଖରେ ଅଳି କରିବାକୁ ସେ କେବେ ପଛେଇ ନଥାଏ। ସେ ମେଞ୍ଚାକ ପଡ଼ିଲା, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଦେଖିଲେ ଆଜି ଗୋଟିଏ ଗୋଟିଏ ବଢିଆ ଫୁଲ ଖସୁଛି। ହଁ, କିଏ ଦେଖିଛ? ଯିଏ ଦେଖିଛ ଆଜି ସେମାନଙ୍କର ବହୁ ଲାଭ। ସବୁଦିନ ଖସୁଛି ଯାହାର ଭାଗ୍ୟରେ ଅଛି। ତେଣୁ ବେଦବ୍ୟାସ ଯେତେବେଳେ ମହା ଲେଖିଲେ ଭାଗବତ, ମାଙ୍କ ଉପାସନା, ସରସ୍ୱତୀ ପ୍ରଥମରେ ଦେବୀଙ୍କୁ ବନ୍ଦନା, ସରସ୍ୱତୀଙ୍କୁ ଏବଂ ନାରଦଙ୍କୁ ସରସ୍ୱତୀ ନଦୀ କୂଳରେ ଭେଟ, ସରସ୍ୱତୀ ନଦୀ କୂଳରେ ନାରଦଙ୍କ ସହିତ ଭେଟ, ଏ ହେଉଛି ଲେଖିବାର ଆରମ୍ଭ ଶକ୍ତି ପୂଜା। ଏସବୁ ଗୋଟେ ଗୋଟେ ପ୍ରସଙ୍ଗ। ପୁଣି ଗଙ୍ଗା କୂଳରେ ଭକ୍ତି ଦେବୀଙ୍କ ସହ ନାରଦଙ୍କର ଭେଟ। ଗଙ୍ଗା କୂଳରେ ଭକ୍ତି ଦେବୀ ଅଛନ୍ତି, ତାଙ୍କ ପାଖରେ ଦି ଜଣ ତାଙ୍କ ପୁଅ ଦି ଜଣ ବୃଦ୍ଧ। ଜଣେ ମା କାନ୍ଦୁଛି, ମା ଯୁବତୀ କାନ୍ଦୁଛନ୍ତି, ଦି ପୁଅଙ୍କୁ ଉଠଉଛନ୍ତି, ପାଣି ଟିକେ ଟିକେ ଢାଳୁଛନ୍ତି, ଟିକେ ଟିକେ ଚେତା ଫେରୁଛି, ପୁଣି ଶୋଇ ପଡୁଛନ୍ତି। ନାରଦ ପଚାରିଲେ, ମା ଇଏ କ'ଣ ମୁଁ ଦେଖୁଛି, ଇଏ କ'ଣ ପାଇଁ ତମେ ତାଙ୍କୁ ଚେଷ୍ଟା କରୁଛ? ନାରଦ ବି ଚେଷ୍ଟା କଲେ, ନା ଏ ପିଲା ଗୁଡ଼ିକ, ଏ ଦିଟା ଯାକ ପିଲା ମୋର ମୃତ ପ୍ରାୟ। ନା କ'ଣ? ନା ଇଏ କିଏ? ନା ଇଏ ମୋର ଦିଟା ପୁଅ। ନା ତମର ଦିଟା ପୁଅ, ତମେ ତ ସଦ୍ୟ ଯୌବନା ଦେଖାଯାଉଛ, ଆଉ ତମ ପୁଅ ବୁଢା କେମିତି ହେଲେ? ଏଟା ବାପ ବୁଢା ହୁଏ, ପୁଅ ମଜବୁତ ହୁଏ, ମା ବୁଢୀ ହେଇଯାଏ, ପୁଅ ଟାଣ ଥାଏ। ଆଉ ଏଠି ମା କେମିତି ଯୁବତୀ, ପୁଅ ଗୁଡ଼ିକ ପୁଅ ଦିଟା କେମିତି ବୁଢା? ଏଟା ଓଲଟା କଥା ନୁହଁ? ନା ହଁ, ସେଇଆ ହିଁ ହବ, ଆଗକୁ କଳିଯୁଗ ଆସୁଛି, ଏଇଆ ହିଁ ହବ। ନା କେମିତି? ନା ଏମିତି ଯେ ଇଏ ଦି ଜଣ ତାହେଲେ କିଏ ସେ? ନା ଇଏ ହଉଛନ୍ତି ଦି ଜଣ, ଜଣେ ଜ୍ଞାନ ଆଉ ଜଣେ କର୍ମ। ଆଉ ତମେ କିଏ? ନା ମୁଁ ଭକ୍ତି। ତେଣୁ ଭକ୍ତି କେବେ ବୁଢା ହୁଏନି, ଭକ୍ତିର ବୟସ କେବେ ଗଡ଼େନି କି ଯୌବନ ଝଡ଼େନି। ସେ ଖଟ ଉପରେ ପଡ଼ିଥିବ, କିନ୍ତୁ ଯଦି ତାକୁ ଜଗନ୍ନାଥଙ୍କର ଫଟୋଟି ଦେଖେଇଦେବ, ସେ ହାତ ଯୋଡ଼ିଦେବ, ତା ମାନେ ତାର ଭକ୍ତି ଅଛି। ହାତ ଗୋଡ଼ ଚାଲୁନି, ସେଟା କିଏ ପଚାରୁଛି? ଯଦି କିଛି ନ କରିପାରୁଛି, ଆଖିରେ ଟିକେ ବନ୍ଦ କରିଦବ, ନହେଲେ ସେମିତି ନିର୍ନିମେଷ ନୟନରେ ଚାହିଁଥିବ। ଦୀପଟିଏ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହର ତୁମେ ପାପ ପ୍ରାତଃ ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଏ ଦୀପର ଜ୍ୟୋତି ଦେଖିଲେ ଆଗକୁ ଆଗକୁ ଯାଉଛି। ଅଗ୍ନିଠାରୁ ଏହା ଶିଖ, ଉର୍ଦ୍ଧ୍ୱଗାମୀ ହୁଅ, ସଦାବେଳେ ଉଚ୍ଚକୁ ଯିବା ପାଇଁ ଚେଷ୍ଟା କର। ବଡ଼ ହେବା ପାଇଁ ଯେବେ କର ଆଶା, ଦୃଢ଼ କର ତମ ନିଜ ମାତୃଭାଷା। ବଡ଼ ହେବାକୁ ଚେଷ୍ଟା କର, ସଦାବେଳେ ଉର୍ଦ୍ଧ୍ୱଗାମୀ ହୁଅ, ଉର୍ଦ୍ଧ୍ୱ ରେତା ହୁଅ। ରେତକୁ ନିମ୍ନମୁଖୀ ନ କରିକି ଉର୍ଦ୍ଧ୍ୱମୁଖୀ କରାଅ। ତେଣୁ ଇଏ ଦୀପ ଅଗ୍ନିଙ୍କର ସେବା। ଏଠି ଅଗ୍ନି, ଅଗ୍ନିବନ୍ଦେ ପ୍ରଜ୍ୱଳନମ। ଆପଣ ଅଗ୍ନି ଦର୍ଶନ କରୁଛନ୍ତି। ଦୀପ ଏଠି କୁହାଗଲେ ପ୍ରଦୀପ, କାରଣ ପଞ୍ଚମହାଭୂତର ସନ୍ନିହିତ ଏଇ ଦୀପରେ ଅଛନ୍ତି। ମାଟି, ଅଗ୍ନି, ମାଟି ମାନେ କ'ଣ? ଏଠି ପୃଥିବୀ ତତ୍ତ୍ୱ, ଅଗ୍ନି, ଧୂଆଁ ଯାହା ବାୟୁ ତତ୍ତ୍ୱ, ତରଳ ଯେତେବେଳେ ଜଳେନ ଶୀତଳୀକରଣ, ତରଳ ପଦାର୍ଥ ଯାହା ଜଳ ତତ୍ତ୍ୱ। ତେଣୁ ଏଠି ସବୁ ପ୍ରକାର ତତ୍ତ୍ୱ, ପଞ୍ଚମହାଭୂତ ତତ୍ତ୍ୱ ଆମେ ପାଇବା ଏଇ କେବଳ ଗୋଟିଏ ଦୀପରେ। ତା ବନେଇବା ଠାରୁ ସେ ଯିବା ପର୍ଯ୍ୟନ୍ତ ପ୍ରଣାମ ଜଣାଉଛନ୍ତି। ତେଣୁ ସରସ୍ୱତୀଙ୍କୁ ନାରଦଙ୍କୁ ସରସ୍ୱତୀ ନଦୀ କୂଳରେ ଯେତେବେଳେ ନାରଦଙ୍କ ସହିତ ମଧ୍ୟ ଭେଟ ହୋଇଛନ୍ତି, ଭକ୍ତି ମହାରାଣୀଙ୍କ ସହିତ, ଭକ୍ତି ଦେବୀଙ୍କ ସହିତ ନାରଦଙ୍କ ଭେଟ ହୋଇଛି। ତେଣୁ ଇଏ ସବୁ ହେଉଛି କ'ଣ ନା ମହାପ୍ରଭୁଙ୍କ କୃପାରୁ ମାଙ୍କର ଆଶୀର୍ବାଦ, ଆଉ ମାଙ୍କ ଆଶୀର୍ବାଦରୁ ମହାପ୍ରଭୁଙ୍କ କୃପା। ତାପରେ ଗଙ୍ଗା ପ୍ରଭୁଙ୍କ ପାଦରୁ ଶଙ୍କରଙ୍କ ଜଟା ଜାନୁ ଋଷିଙ୍କ ଠାରୁ ଉତ୍ପତ୍ତି ହେଇକି ପରେ ଭାଗୀରଥୀରେ ପରିଣତ ହବା ଗଙ୍ଗା ଦେବୀ, ଗଙ୍ଗା ମାତା। ହର ହର ଗଙ୍ଗେ। ମାନ ତ ମେ ମା ଗଙ୍ଗା ହୁଁ, ନା ମାନ ତ ବହତା ପାନି। ଆପଣ ମାନିଲେ ମା ଗଙ୍ଗା, ନ ମାନିଲେ ବହତା ପାନି। ଓଡ଼ିଶା ଏମିତି ଏକ ଜାଗା, ଓଡ଼ିଶା ଏମିତି ଏକ ଜାଗା, କାଷ୍ଠ ପାତା ପାଷାଣ ତରୁତୃଣ ସବୁରି ଦେହ ନାରାୟଣ। ଯେ ସବୁରି ଦେହରେ ନାରାୟଣଙ୍କୁ ଦେଖିବାକୁ ପାଏ, ଆବିର୍ଭାବ ହେଇଯାଆନ୍ତି ତା ଭକ୍ତିରେ। ସେଥିପାଇଁ ଉତ୍କଳର ନେତା ନିଜେ ନାରାୟଣ। ଭଲ କଥା ଉତ୍କଳମଣି ଗୋପବନ୍ଧୁ କହିଥିଲେ, ଉତ୍କଳ ନେତାଙ୍କ ନାହିଁ ପ୍ରୟୋଜନ, ଏ ଜାତିର ନେତା ନିଜେ ନାରାୟଣ। ଏ ଜାତିର ନେତା ହେଉଛନ୍ତି ମହାପ୍ରଭୁ ନିଜେ। ଗଙ୍ଗା ପ୍ରଭୁଙ୍କ ପାଦରୁ। ତେଣୁ ଏଠି ଗୋଟିଏ କଥା ଆସିଲେ, ପ୍ରଭୁଙ୍କ କଥାକୁ ଗଙ୍ଗା ସହ ତୁଳନା କରାଯାଇଛି। ଅର୍ଥ କ'ଣ? ଗଙ୍ଗା ଆ ହରି ବୋଲ ହରି ବୋଲ। ଗଙ୍ଗା ଭକ୍ତିମୟୀ, ଶକ୍ତିମୟୀ, ମନ୍ଦାକିନୀ ଭକ୍ତି ପ୍ରଦାୟିନୀ, ହରିମାନସ ତୋଷିନୀ। ତେଣୁ ଭକ୍ତି ଯୋଉ କଥାକୁ ଗଙ୍ଗା ସହିତ ତୁଳନା କରାଯିବାର ଅର୍ଥ କ'ଣ? ଭଲ କଥା କହିଛନ୍ତି। ସୁନହୁ ରଘୁପତି କଥା ପ୍ରସଙ୍ଗା, ଜଗ ପାବନୀ ପାପନାଶିନୀ ଗଙ୍ଗା। ଜଗ ପାବନୀ, ଜଗତକୁ ଯିଏ ଉଦ୍ଧାର କରନ୍ତି, ପାପନାଶିନୀ ଗଙ୍ଗା, ଶକ୍ତି ସ୍ୱରୂପା। ତେଣୁ ସନ୍ଥ ଭୀମ ଭୋଇ ବଡ଼ ସୁନ୍ଦର କଥା କହିଛନ୍ତି ମାଙ୍କ କଥାକୁ ନେଇକି, ପ୍ରଭୁଙ୍କ କଥାକୁ ନେଇକି, ଉଭୟ କଥାରେ। ପ୍ରଭୁଙ୍କ କଥାକୁ ସେ ଶକ୍ତି ସହିତ ଭକ୍ତିର ଶକ୍ତିକି ଦେଖିଛନ୍ତି, ଆଉ ସେ ଶକ୍ତି ମାଧ୍ୟମରେ ଭକ୍ତି ପାଇଛନ୍ତି। ସନ୍ଥ ଭୀମ ଭୋଇ ବଢ଼ିଆ ବର୍ଣ୍ଣନା କରିଛନ୍ତି ମାଙ୍କ କଥାରେ। ଆହେ ମହାପ୍ରଭୁ ତବ କଥାମୃତ ଗଙ୍ଗାରୁ ପବିତ୍ର ହୋଇ, କି ଜଡ଼ ଚେତନ ସ୍ଥାବର ଜଙ୍ଗମ ଗଲେ ସର୍ବେ ମୁକ୍ତି ପାଇ। ମହାପ୍ରଭୁଙ୍କର। ତେଣୁ ଆଜି ଆମେ ମାଙ୍କୁ ଦେଖୁଛେ, ପ୍ରଭୁଙ୍କୁ ଦେଖୁଛେ, ଦୁଇଟି ଯାକ ଅର୍ଥ ଶାକ୍ତ ଉପାସନାରେ ଶକ୍ତି ତତ୍ତ୍ୱ, ଆଉ ଏପଟେ ବୈଷ୍ଣବ, ଉଭୟଙ୍କୁ ଦର୍ଶନ କରୁଛେ। ଆଜି ଏଇ ଦି ଜଣଙ୍କର ଇଏ ହେଉଛନ୍ତି ମୁଖ୍ୟ। ଏଇ ଦି ଜଣ ଆଜି ରୁକ୍ମିଣୀ ହରଣ ଏକାଦଶୀରେ ଆଜି ମୁଖ୍ୟ। ଭଗବାନ କୃଷ୍ଣ ଜନ୍ମର ସୂଚନା ବିଜୁଳି କନ୍ୟା ପ୍ରାକାରାନ୍ତରେ ଭବାନୀ ହିଁ ଦେଇଥିଲେ। ଆପଣ ଦେଖିବେ ଭଗବାନ କୃଷ୍ଣ ଜନ୍ମ ନେବେ, କଂସକୁ ବତେଇ ଦେଲେ, କିନ୍ତୁ ବିଜୁଳି କନ୍ୟା ରୂପରେ ସେ ତାକୁ ସୂଚନା ଦେଇଦେଲେ। ତେଣୁ କଂସ ହାତରୁ ଖସିକି ଯେତେବେଳେ ଚାଲିଗଲେ ମା, କଂସ ସେତେବେଳେ ଶକ୍ତିହୀନ ହୋଇପଡ଼ିଲେ। ଆଉ ପରେ ଭଗବାନଙ୍କର ମହାକାଳ ବା ମହାକାଳୀ ରୂପକୁ ଦେଖିକି ମୃତ୍ୟୁବରଣ କଲେ। ତେଣୁ ସେ ଭଗବାନ ଜଗନ୍ନାଥ ନିଜେ ମହାକାଳ, ନିଜେ ମହାକାଳୀ। ବଢ଼ିଆ କଥା। ଦେଖିଲେ କ'ଣ କି ଫୁଲ ଆଜି ଖସୁଛି, ଆଜି କି ଆଶୀର୍ବାଦ ଦଉଛନ୍ତି ମା, ମାତୃ କୃପା ଆଜି ମିଳୁଛି। ମା ଗୋଟିଏ ଗୋଟିଏ ଫୁଲ ଖସଉଛି, ଆଶୀର୍ବାଦ ଦଉଛି। ଦେଖିଲେ ଏଭଳିଆ ଆଶୀର୍ବାଦ। ଆଉ ସେମିତି ଚାହିଁଥାନ୍ତୁ ଏ ପେନ୍ଥାକ ଯାକ ଫୁଲ ଉପରୁ ଖସିବ, ଜାଣିବେ ରାଜଯୋଗ। ଯାହା ଯିଏ ଚାହିଁଥବ ସେ ପେନ୍ଥାକ ଯାକ ଫୁଲ ଖସିବ, ଇଏ ରାଜଯୋଗ। ତେଣୁ ଆମେ ଦର୍ଶନ କରୁ। ତେଣୁ ଏଠି ଗୋଟିଏ କଥା ଆସେ, ସେ ତାଙ୍କୁ ନେଲେ ଚୋରେଇକିରି କ'ଣ ନେଲେ? ଏଠି ଚୋରେଇବାର ପ୍ରସଙ୍ଗ ମଧ୍ୟ ଆସୁନି। ଭଗବାନ ଚୋରେଇବେ କାହିଁକି ଯେ, ସବୁ ତ ତାଙ୍କର। ଯଶୋଦା କହେ ତୁ ଲବଣୀ ଚୋରରେ, ରାଧା କହେ ଚିତ ଚୋର। ଏ ସମସ୍ତେ ଗୋଟିଏ ଗୋଟିଏ ଚୋର କହନ୍ତି, କିନ୍ତୁ ଭକ୍ତ କ'ଣ କହେ? ମୁଁ କହେ ବନ୍ଧୁ ଚୋର କିମ୍ପା ହେଲ, ଯାହା ତ ସବୁ ତୁମର, ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ଆଉ ସତରେ ସବୁ ତ ତାଙ୍କର। ତେଣୁ ନିଜେ ଯେତେବେଳେ ମହାକାଳୀ, ନିଜେ ଚଣ୍ଡୀ, ନିଜେ ସବୁ, ତାଙ୍କ ମନ୍ଦିରକୁ ଯାଇକି ଯେତେବେଳେ ରୁକ୍ମିଣୀ ପୂଜା କଲେ, ସେ କାହିଁକି ସେଇଠୁ ନ ନେବେ? ତାଙ୍କ ଘରକୁ ଗଲେ ପୂଜା କଲେ, ଚୋରେଇକିରି କ'ଣ ନେଲୁ? ଆରେ ମୋ ପାଖକୁ ଆସିଲା, ମୁଁ ନେଲି, ମୁଁ ରଖିଲି। ତେଣୁ ଏଠି ମହାପ୍ରଭୁ ଅପହରଣ କରିବାର କଥା ଗୋଟିଏ ନ୍ୟାୟରେ ଆପଣ ଦେଖିବେ, ସବୁର ମୂଳରେ ମହାପ୍ରଭୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଜଗନ୍ନାଥ ବଳଭଦ୍ର, ସେଥିରେ ସୁଭଦ୍ରା ଅଛନ୍ତି, ସ୍ନାନ କରିବେ। ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ତେଣୁକରି କୁହାଯାଏ, ଯେମିତି ଆମେ ଦେଖୁଛେ କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। କାଳିଜାଇ ମାନେ ଯିଏକି ମା ସ୍ତ୍ରୀଲିଙ୍ଗ, ତାଙ୍କୁ କୁହାଗଲା ଦେବତା। କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା। ଆଉ ତ ଦେବୀ ହେଲେ ତାଙ୍କୁ ଦେବତା କ'ଣ କୁହାଗଲା? କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। ପୁଣି କ'ଣ ନା ପାହାଡ଼ର ନାମ ରାଇ ଯେ ଖ୍ୟାତ ଲୋ କାଳିଜାଇ ପର୍ବତ। ଏଠି ଆପଣ ଚିନ୍ତା କରନ୍ତୁ ଏଇ ଶବ୍ଦ। ତାପରେ ଆପଣ ଦେଖିବେ ଯେମିତିଆ କି ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ, ପାଞ୍ଚ ଜଣଙ୍କ ଦେବତା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଗଣେ ନାରାୟଣ ରୁଦ୍ରେ, ଗଣେ ଅର୍ଥ ଗଣେଶ, ନାରାୟଣ, ରୁଦ୍ର, ପରେ ଅମ୍ବିକା ଭାସ୍କର, ମାନେ ଏଠି ମା ଆଉ ସୂର୍ଯ୍ୟ। ଇଏ ତ ପାଞ୍ଚ ଜଣ ହେଲେ, ଚାରି ଜଣ ଦେବତା, ଜଣେ ଦେବୀ। ପୁଣି ଏଠି କ'ଣ କୁହାଗଲା ନା ପଞ୍ଚଦେବ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ, ତାଙ୍କ ଭିତରେ ଭିନ୍ନ ଭିନ୍ନ ନାହିଁ। ପଞ୍ଚଦେବ ନମସ୍ତୁତେ, ଇଏ ପାଞ୍ଚ ଜଣ ଯାକ ଦେବତା, ଦେବୀ ଏ ଶବ୍ଦ ରହିଲାନି ସେଠି। ଅର୍ଥ ଏଠି ମହାପ୍ରଭୁ ସବୁ ନିଜେ। ତେଣୁ ତାଙ୍କ ମନ୍ଦିରରେ ଆଜି ବାହାଘର, ଆଜି ପ୍ରସାଦ ବଣ୍ଟନ, ଯିଏ ମାଗଣା ସେବନ ଆଜି ମାଗଣା ପାଇବେ। ମହାପ୍ରଭୁ ଭୋଜି ଦଉଛନ୍ତି ଆଜି, ଚାଲ ଖାଇବା। ଆଜି ବା ଭୋଜି ଖାଇବାକୁ ଯିବା ଏଠି ଆଜ୍ଞା। ଯାହା ଆସୁ ନ ଆସୁ, କିନ୍ତୁ ସେ ସଦାବେଳେ ଖୁସି ଥାନ୍ତି। ତେଣୁକରି ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। କାରଣ ସିନ୍ଧୁ କନ୍ୟା, ସାଗର କନ୍ୟା, ଇଏ ତୋରଣ ଲକ୍ଷ୍ମୀ, ତାଙ୍କୁ ଅନ୍ନପୂର୍ଣ୍ଣା ବି କୁହାଯାଏ, ତୋରଣ ଲକ୍ଷ୍ମୀ କୁହାଯାଏ। ତେଣୁ ଏଥିରୁ ଜଣାପଡ଼େ ସାଗର ଏବଂ କୃପା ସହିତ ପ୍ରଭୁଙ୍କର ଗଭୀର ସାମଞ୍ଜସ୍ୟ ରହିଛି। ତେଣୁ ମହାପ୍ରଭୁ ଚୋରି କରିବାକୁ ବାଧ୍ୟ ହେଲେ। ଆଜି ପୁଣି ଚୋରି କରି ନେଇକରି ବାହାଘର ହେଲା। ତେବେ ଆସନ୍ତୁ ଆମେ ମାଙ୍କର ଏଇ ମାଜଣା ତ ଦର୍ଶନ କରୁଛେ। ଆଉ ମାତ୍ର 4 ଦିନର ଅବଧି, ମଝିରେ କେତେ ଦିନ ରହିଲା? ଆଉ ଆଜି ହେଲା କେତେ ତାରିଖ? 25 ତାରିଖ, 26, 27, 28, ମଝିରେ 3 ଦିନ, କିନ୍ତୁ 4 ଦିନ ପରେ ଆମେ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଦେଖିବାକୁ ଭୁଲିବାନି ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ। ତାପରେ ପୁଣି ଆସିଯିବ ରଥଯାତ୍ରା। ରଥଯାତ୍ରା ଆଉ ମାତ୍ର 21 ଦିନର ଅବଧି, କିନ୍ତୁ ସ୍ନାନ ଯାତ୍ରା ଆମେ ଦର୍ଶନ କରିବା। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଏବେ ବର୍ତ୍ତମାନ ମାଙ୍କର ମାଜଣା ଚାଲିଛି, ଆମେ ସୁନ୍ଦର ସାବଲୀଳ ଭଜନ ଶ୍ରବଣ କରିବା। କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ।